Hello friends, good morning. Welcome to E Classroom. Today is 18 June 2021. ଏହି ଭିଡ଼ିଓରେ 18 ଜୁନ୍ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ସବୁ ଡିସ୍କସନ୍ କରିବା। Let's begin. First question, what is the rank of India in World Peace Index 2021? World Peace Index 2021ରେ ଇଣ୍ଡିଆର ର୍ୟାଙ୍କ କେତେ? Answer is option A, that is 135. Friends, index ଉପରେ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ତ ଇଣ୍ଡିଆର ର୍ୟାଙ୍କ ଆଉ ଟପ୍ରେ କିଏ ଅଛି, ଏଇ ଜିନିଷଟା ମନେ ରଖିବେ। ତ ୱାର୍ଲଡ ପିସ୍ ଇଣ୍ଡେକ୍ସରେ ଟପ୍ରେ କେଉଁ କଣ୍ଟ୍ରି ଅଛି? ୱାର୍ଲଡ ପିସ୍ ଇଣ୍ଡେକ୍ସରେ ଆଇସଲ୍ୟାଣ୍ଡ ହେଉଛି ଟପ୍ରେ ଅଛି। ଆଚ୍ଛା, ଆମର ସାଉଥ୍ ଏସିଆ ରିଜନରେ କେଉଁ କେଉଁ କଣ୍ଟ୍ରି ଟପ୍ରେ ଅଛି ନା ଭୁଟାନ ଟପ୍ରେ ଅଛି। ଫାର୍ଷ୍ଟରେ ଭୁଟାନ ଅଛି, ସେକେଣ୍ଡରେ ନେପାଳ ଅଛି, ଥାର୍ଡ଼ରେ ବାଂଲାଦେଶ, ଫୋର୍ଥରେ ଶ୍ରୀଲଙ୍କା, ଫିଫ୍ଥରେ ଇଣ୍ଡିଆ ଅଛି। ଏଇଟା କେଉଁଠି? ସାଉଥ୍ ଏସିଆ ରିଜନରେ। ଆଚ୍ଛା, ଏଇ ରିପୋର୍ଟକୁ କିଏ ପବ୍ଲିଶ କରେ ନା Institute for Economy and Peace, Sydney. And ଆଉ କେଉଁ କେଉଁ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଜାଣିବା। That is World Happiness Index, ଇଣ୍ଡିଆର ର୍ୟାଙ୍କ କେତେ? 139। ଡେମୋକ୍ରେସି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 50। Next question, who has become new chairman of Microsoft? ମାଇକ୍ରୋସଫ୍ଟର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି? Answer is option A, Satya Nadella. Satya Nadella ସିଏ ମାଇକ୍ରୋସଫ୍ଟର CEO। ଏବେ ସିଏ ମାଇକ୍ରୋସଫ୍ଟର ନୂଆ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ସିଏ କାହାକୁ ରିପ୍ଲେସ୍ କରିଛନ୍ତି? ମିନ୍ସ ତାଙ୍କ ପୂର୍ବରୁ କିଏ ଚେୟାରମ୍ୟାନ୍ ଥିଲେ? ଜନ୍ ଡବ୍ଲୁ ଥମ୍ସନ୍। ଜନ୍ ଡବ୍ଲୁ ଥମ୍ସନ୍ ତା ପୂର୍ବରୁ ଚେୟାରମ୍ୟାନ୍ ଥିଲେ। ଆଚ୍ଛା, ଏରିକ୍ ସ୍ମିଡ୍ ସିଏ କେଉଁ କମ୍ପାନୀର ଚେୟାରମ୍ୟାନ୍? ସିଏ ହେଉଛନ୍ତି ଗୁଗୁଲର ଚେୟାରମ୍ୟାନ୍। ଆଉ ଆଣ୍ଡି ଜେସି, ସିଏ ଆମାଜନ୍ କମ୍ପାନୀର ଚେୟାରମ୍ୟାନ୍ ହେବାକୁ ଯାଉଛନ୍ତି ଫ୍ରମ୍ 1 ଜୁଲାଇ। ମାଇକ୍ରୋସଫ୍ଟର CEO ଯିଏ ସତ୍ୟ ନାଡେଲା, ସେ ତାଙ୍କ career as a serverman start କରିଥିଲେ। ସେ ସର୍ଭରମ୍ୟାନ୍ରୁ ଏବେ କମ୍ପାନୀର ଚେୟାରମ୍ୟାନ୍ ହେବାକୁ ଯାଉଛନ୍ତି। ମିନ୍ସ ହାର୍ଡ଼ୱାର୍କ ଗୋଟେ ଲୋକକୁ କେତେ ସକ୍ସେସ୍ କରିପାରେ, it is a great example of it. Next question, which state government has launch RevUp? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଭଅପ୍ ମିଶନଟି ଲଞ୍ଚ କରିଛି? Answer is Telangana, that is option C, Telangana. Recently Telangana government RevUp ନାମକ ମିଶନଟି ଷ୍ଟାର୍ଟ କରିଛି। ଏଇଟା କ'ଣ ନା ଏଇଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନ। ଆର ମୋଟୋ କ'ଣ ନା ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦକୁ ୱାର୍ଲଡ ଲେଭେଲର ଗୋଟେ IT hub ବନେଇବା। ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ, CM KCR, K Chandrashekhar Rao. Governor କିଏ ଅଛନ୍ତି? ତାମିଲିସାଇ ସୁନ୍ଦରରାଜନ। ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? କୁମାରୀ ହିମା କୋହଲି। ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି ନା ମୃଗମଣି ନ୍ୟାସନାଲ୍ ପାର୍କ, ବିହାର ନ୍ୟାସନାଲ୍ ପାର୍କ ଆଉ ମହାବୀର ହରିଣ ବନସ୍ଥଳୀ ନ୍ୟାସନାଲ୍ ପାର୍କ। ଇମ୍ପୋର୍ଟାଣ୍ଟ ସ୍କିମ୍ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସ୍କିମ୍ ରିସେଣ୍ଟଲି ଆମର ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛି କ'ଣ କ'ଣ ନା ରାଇଥୁ ବନ୍ଧୁ ସ୍କିମ୍, ଯେଉଁଟାକି ଫାର୍ମରମାନଙ୍କ ପାଇଁ, PMUY in Telangana, Shaadi Mubarak scheme, Telangana KCR kit scheme। ଏଇସବୁ ରିସେଣ୍ଟଲି ଏଇସବୁ ସ୍କିମ୍ ଗୁଡ଼ିକ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି। Next question, which project launch by central government for oxygen initiative? Oxygen initiative ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି? Answer is option A, Project O2 for India. Project O2 for India ଅନୁସାରେ କରୋନା ଭାଇରସର ଯେଉଁ ଥାର୍ଡ଼ ୱେଭ୍ ଆସିବାକୁ ଯାଉଛି, ସେଥିରେ ଅକ୍ସିଜେନ୍, ମେଡ଼ିକାଲ ଅକ୍ସିଜେନର ସର୍ଟେଜକୁ ଦୂର କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରିବ କି ଅକ୍ସିଜେନ୍ ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ। ଆଉ ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା'ର ର ମେଟେରିଆଲ୍ ସବୁ ଯୋଗାଇ ଦେବ। ଆଚ୍ଛା, ଜୀବନ ବାୟୁ କ'ଣ ନା ଜୀବନ ବାୟୁ କାଲି ଆମେ ପଢ଼ିଥିଲୁ, ଜୀବନ ବାୟୁ ନାମକ ଇନଷ୍ଟ୍ରୁମେଣ୍ଟଟି IIT Ropar develop କରିଛି, ଯାହାକି ଅକ୍ସିଜେନ୍ ସପ୍ଲାଏ କରିବ without any energy, any power consumption. Oxygen on Wheel, Oxygen on Wheel project କିଏ ଲଞ୍ଚ କରିଥିଲେ ନା ପଞ୍ଜାବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ। ସଞ୍ଜୀବନୀ ଭେହିକିଲ୍ କିଏ ଲଞ୍ଚ କରିଥିଲେ? That is Jharkhand government Sanjeevani vehicle ନାମକ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। Next question, which book released by Stockholm International Peace Research Institute, that is SIPRI? Answer is option A. SIPRI ଦ୍ୱାରା କେଉଁ ବହିଟି ରିଲିଜ୍ ହେଇଛି? Answer is SIPRI Yearbook 2021. ଆଚ୍ଛା, ଏହି ବହିରେ କ'ଣ ମେନସନ୍ ଅଛି ନା ଏହି ବହିରେ international security, armament and disarmament ବିଷୟରେ ମେନସନ୍ ଅଛି। ଆଉ ଏଥିରେ ମେନସନ୍ ଅଛି ଯେ ଯେମିତି କେମିତି ଚାଇନା ବର୍ତ୍ତମାନ ସେ ତା'ର ନ୍ୟୁକ୍ଲିୟର ୱିପନ୍ ପ୍ରଡ଼କ୍ସନରେ ମିଡ଼ିଲ୍ ଷ୍ଟେଟ୍ରେ ଅଛି, ତା ପଛକୁ ଇଣ୍ଡିଆ ଆଉ ପାକିସ୍ତାନ ନ୍ୟୁକ୍ଲିୟର ୱିପନ୍ ବନେଇବାରେ କେମିତି ୱାର୍ଲଡ ଥ୍ରେଟ୍ ହେବାକୁ ଯାଉଛନ୍ତି, ସେଇ ବିଷୟରେ ସେ ମେନସନ୍ କରିଛନ୍ତି। ଆଚ୍ଛା, ସିପ୍ରିର ହେଡ଼କ୍ୱାର୍ଟର କେଉଁଠି ଅଛି? ଦେଖି ଅସ୍ଲୋ, ନରୱେ।
କେବେ ଫାଉଣ୍ଡ ହେଇଥିଲା? 6 May 1955ରେ ହେଇଥିଲା। ସିପ୍ରିର ଡିରେକ୍ଟର କିଏ ଅଛନ୍ତି? ଡେନ୍ ସ୍ମିଥ୍ ଅଛନ୍ତି। ଆଚ୍ଛା, ହୋମ୍ ଇନ୍ the world ବହିର ରାଇଟର କିଏ ଅଛନ୍ତି କହିଲେ ନା, ଆମେ କାଲି ହିଁ ପଢ଼ିଥିଲୁ, ଯେଉଁ ହୋମ୍ ଇନ୍ the world ବହିର ରାଇଟର ହେଉଛନ୍ତି ଅମର୍ତ୍ୟ ସେନ। ଆଉ ଷ୍ଟାର ଗେଜିଂ ବୁକ୍ର ରାଇଟର କିଏ ଅଛନ୍ତି? ରବି ଶାସ୍ତ୍ରୀ। Next question, which institute has hosted Conference of BRICS Network University 2021? Conference of BRICS Network University 2021 କେଉଁ ଇନଷ୍ଟିଚ୍ୟୁଟ୍ ହୋଷ୍ଟ କରିଛି? Answer is option B, that is IIT Bombay. Recently IIT Bombay Conference of BRICS Network University 2021କୁ host କରିଛି। ଆଚ୍ଛା, ଇଏ କେତେତମ ବ୍ରିକ୍ସ ସମିଟ୍ ନା ଇଏ 13th BRICS summit. ଆଚ୍ଛା, କ୍ୱେଶ୍ଚନ୍ ଆସୁଛି ଯଦି ବ୍ରିକ୍ସର, ତ ବ୍ରିକ୍ସର କେତୋଟି କଣ୍ଟ୍ରି ମେମ୍ବର ଅଛନ୍ତି? ପାଞ୍ଚଟି କଣ୍ଟ୍ରି। କ'ଣ କ'ଣ? That is Brazil, R for Russia, India, China and South Africa. ଏକ୍ଜାମ୍ରେ question ଆସେ, କେଉଁ କଣ୍ଟ୍ରି ଲାଷ୍ଟରେ ଆସି ବ୍ରିକ୍ସରେ ଜଏନ୍ କରିଥିଲା? South Africa. 5R currency କେଉଁ କଣ୍ଟ୍ରିର, କେଉଁ ଗ୍ରୁପ୍ର? That is ବ୍ରିକ୍ସର। ଆଚ୍ଛା, ଆଉ IIT Guwahati, recently IIT Guwahati smart window ନାମକ ଇନଷ୍ଟ୍ରୁମେଣ୍ଟ ଡେଭଲପ୍ କରିଛି, ତାର ରିସର୍ଚ୍ଚର ମାନେ ଡେଭଲପ୍ କରିଥିଲେ। IIT Ropar, IIT Ropar କାଲି ଆମେ ପଢ଼ିଥିଲେ, ଜୀବନ ବାୟୁ ନାମକ ଇନଷ୍ଟ୍ରୁମେଣ୍ଟ ଡେଭଲପ୍ କରିଥିଲା। ଅମ୍ବିଟେକ୍ ନାମକ ଇନଷ୍ଟ୍ରୁମେଣ୍ଟ ମଧ୍ୟ IIT Ropar develop କରିଥିଲା। ବ୍ରିକ୍ସ ନେଟୱାର୍କ ୟୁନିଭର୍ସିଟି 2021 କନଫରେନ୍ସରେ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ 100 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡର ରିସର୍ଚ୍ଚ ଉପରେ ନଲେଜକୁ ସେୟାରିଂ କରାଯିବ। ଆଚ୍ଛା, what is the motto of Conference of BRICS Network University 2021? Are motto ହେଉଛି ଯେ ବ୍ରିକ୍ସ କଣ୍ଟ୍ରିର ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ରିସର୍ଚ୍ଚ ଏବଂ ନଲେଜକୁ ସେୟାର କରିବା। ଆଚ୍ଛା, ଏଥିରେ ଥିମ୍ କ'ଣ ଥିଲା? Electric mobility. Moving to the next question, which mission is approved by cabinet of Ministry of Earth Science? Recently Ministry of Earth Science ର ଗୋଟେ ପ୍ରୋଜେକ୍ଟକୁ କ୍ୟାବିନେଟ୍ ଆପ୍ରୁଭ୍ ଦେଇଛି। What is the project? Answer is that is Deep Ocean Mission. Deep Ocean Mission ନାମକ ପ୍ରୋଜେକ୍ଟକୁ କ୍ୟାବିନେଟ୍ ରିସେଣ୍ଟଲି ଆକୁ ଆପ୍ରୁଭ୍ କରିଛି ତାର। ଆଚ୍ଛା, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ ଏଇ ପ୍ରୋଜେକ୍ଟରେ? That is 4077 crore ଏଥିରେ ଖର୍ଚ୍ଚ ହେବ। ଆଚ୍ଛା, ମେନଲି ଏହି ଆମର ଡିପ୍ ଓସେନ୍ ମିଶନରେ ପାଞ୍ଚଟି ମେଜର କମ୍ପୋନେଣ୍ଟ ଅଛି, ସରି, ପାଞ୍ଚ ନୁହେଁ, ଛଅଟି ମେଜର କମ୍ପୋନେଣ୍ଟ ଅଛି। କ'ଣ କ'ଣ ନା development of technology for deep sea mining and manned submarine, development of ocean climate change advisory service, ଆଉ technological innovation for exploration and conservation of deep sea biodiversity. ଫୋର୍ଥରେ କ'ଣ ଅଛି ନା deep ocean survey and exploration, energy and fresh water from the ocean. Last one is advance marine station for ocean biology. ଆଚ୍ଛା, କହିଲେ ଦେଖି, Union Minister of Earth Science କିଏ ନା doctor Harshvardhan. Next question, who has addressed fifth edition of Vivotech in Paris? Recently ପ୍ୟାରିସରେ ଭିଭୋଟେକ୍ର fifth Edison ହେଇଯାଇଛି, ତାକୁ କିଏ ଆଡ୍ରେସ୍ କରିଛନ୍ତି? Answer is option A, that is our Prime Minister Narendra Modi. ଆଚ୍ଛା, ଭିଭୋଟେକ୍ କ'ଣ ନା Vivotech is one of the largest digital and startup event in Europe. ଇଏ କେବେ ଫାଷ୍ଟ ଷ୍ଟାର୍ଟ ହେଇଥିଲା? 2016ରେ। ଏଇଥର ଇଏ କେଉଁଠି ହେଇଛି? ପ୍ୟାରିସରେ ହେଇଛି। ଆଚ୍ଛା, ଆର ଗେଷ୍ଟ ଅଫ୍ ଅନର୍ କିଏ ଥିଲେ? That is Narendra Modi guest of honour ଥିଲେ ଆଉ ସିଏ ତାକୁ ଆଡ୍ରେସ୍ କରିଛନ୍ତି। ଆଚ୍ଛା, ସେ ଏଇ ମିଟିଂରେ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ଅନ୍ୟ କଣ୍ଟ୍ରିମାନଙ୍କୁ ଇନଭାଇଟ୍ କରିଛନ୍ତି। ସେଥିରେ କେଉଁ ବେସିସ୍ରେ ନା ଫାଇଭ୍ ପିଲର ବେସିସ୍ରେ। They are talent, market, capital, ecosystem and culture of openness ଉପରେ ଇଣ୍ଡିଆରେ ଆସି ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ଅନ୍ୟ କଣ୍ଟ୍ରିମାନଙ୍କୁ ଇନଭାଇଟ୍ କରିଛନ୍ତି। Next question, which bank has announced the launch of ICICI Stack for Corporate? ICICI Stack for Corporate କେଉଁ ବ୍ୟାଙ୍କ ଲଞ୍ଚ କରିଛି? ନାଁରୁ ହିଁ ଆପଣ ଜାଣିପାରିଥିବେ, ICICI bank. ଆଚ୍ଛା, ICICI Stack for Corporate ଏଇଟା କ'ଣ? ଏଇଟା ଗୋଟେ ଡିଜିଟାଲ ପ୍ଲାଟଫର୍ମ। ଏଥିରେ ଚାରୋଟି ପିଲର ରହିବ। କ'ଣ କ'ଣ? Digital banking solution for companies, digital banking service for channel partner, dealer and vendor, digital banking service for employees, ଆଉ ଗୋଟେ corp service for promoter, director and signatory. ଆଚ୍ଛା, ICICI ବ୍ୟାଙ୍କର ଟ୍ୟାଗଲାଇନ୍ କ'ଣ? "हम है ना ख्याल आपका।" ତାର MD CEO କିଏ ଅଛନ୍ତି? ସନ୍ଦୀପ ବକ୍ସି। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ର। ଆପଣ ଦେଖିବେ, ମ୍ୟାକ୍ସିମମ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇରେ ରହୁଛି। RBI policy ବଜାରକୁ ଇନ୍ସୁରାନ୍ସ ବ୍ରୋକିଂ ପାଇଁ ଲାଇସେନ୍ସ ଦେଇଦେଇଛି। Next question, that is yesterday quiz, which state government has startup Mukhyamantri Anupriti Coaching Scheme? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ଅନୁପ୍ରୀତି କୋଚିଂ ସ୍କିମ୍ ଷ୍ଟାର୍ଟ କରିଛି?
Answer is Rajasthan. Next question, that is today quiz. Who has been appointed as Global Vice President to the Executive Committee of ICAS? ICAS ରେ ଗ୍ଲୋବାଲ ଭାଇସ୍ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? Answer option are Manisha Kapoor, Geeta Gopinathan, Avani Chaturvedi, Arun Reddy. Friends, ଇଏ ଥିଲା ଆଜି ପାଇଁ କିଛି important current affair. Exam point of ଭ୍ୟୁରୁ ଆଜିର ଲେକ୍ଚରଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବେ। So friends, thank you.